ଗଣେଶ ପୂଜାରେ ଗଣେଶଙ୍କ ମୂର୍ତ୍ତି ଆଣିଲା ବେଳେ ଭୁଲରେ ବି କରନ୍ତୁ ନାହିଁ ଏହି ପ୍ରକାର ଭୁଲ। ଏହି ଛୋଟ ଭୁଲ ହିଁ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଏହିପରି ରଖିଲେ ମିଳିବ ଶୁଭ ଫଳ। ତେବେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖିବା ବେଳେ ଆମେ କିଛିଟା ଭୁଲ କରିଥାଉ, ଯାହାଦ୍ୱାରା ନକାରାତ୍ମକ ଫଳ ମିଳିଥାଏ। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଗଣେଶ ଚତୁର୍ଥୀ। ହିନ୍ଦୁ ଶାସ୍ତ୍ର ଅନୁସାରେ ମହାପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିଲେ ଶୁଭ ଫଳ ମିଳିଥାଏ। ତେବେ ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖିବା ବେଳେ ଆମେ କିଛିଟା ଭୁଲ କରିଥାଉ, ଯାହାଦ୍ୱାରା ନକାରାତ୍ମକ ଫଳ ମିଳିଥାଏ। ତେଣୁ ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖିବା ପୂର୍ବରୁ ନିମ୍ନଲିଖିତ କଥା ଗୁଡ଼ିକୁ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଥମେ, ଠାକୁର ଘରେ ଶ୍ରୀ ଗଣେଶଙ୍କର କେବଳ ଗୋଟିଏ ମୂର୍ତ୍ତି ରଖନ୍ତୁ। ଏକରୁ ଅଧିକ ଗଣେଶ ମୂର୍ତ୍ତି ରଖିଲେ ତାଙ୍କ ପତ୍ନୀ ରିଦ୍ଧି ସିଦ୍ଧି ରାଗି ଯାଆନ୍ତି ବୋଲି କୁହାଯାଏ। ଦ୍ୱିତୀୟରେ, ଯେଉଁ ଗଣେଶ ମୂର୍ତ୍ତିଙ୍କ ଶୁଣ୍ଢ ବାମ ପାର୍ଶ୍ୱକୁ ଢଳି ରହିଥିବ, ସେହି ମୂର୍ତ୍ତିକୁ ହିଁ ଘରେ ରଖନ୍ତୁ। ଯଦି ଦକ୍ଷିଣ ପାର୍ଶ୍ୱକୁ ମୂର୍ତ୍ତି ଶୁଣ୍ଢ ଢଳିକି ରହୁଛି, ତେବେ ସେ ମୂର୍ତ୍ତି ଆପଣ ଜମା ବି ଘରକୁ ଆଣନ୍ତୁ ନାହିଁ। କେବଳ ବାମ ପାର୍ଶ୍ୱକୁ ଢଳି ରହିଥିବା ମୂର୍ତ୍ତି ହିଁ ଘରେ ରଖନ୍ତୁ। ତୃତୀୟରେ, ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିବାକୁ ଚାହୁଁଥିଲେ ବସିଥିବା ମୁଦ୍ରାର ମୂର୍ତ୍ତିକୁ ହିଁ ରଖନ୍ତୁ। ତେବେ ଅଫିସରେ ଶ୍ରୀ ଗଣେଶଙ୍କ ଠିଆ ହୋଇଥିବା ମୂର୍ତ୍ତି ରଖିଲେ ଶୁଭ ବୋଲି କୁହାଯାଏ। କୌଣସି ଛିଡ଼ା ହେଇଥିବା ମୂର୍ତ୍ତି ଆପଣ ଘରେ ରଖନ୍ତୁ ନାହିଁ, କେବଳ ବସିଥିବା ମୂର୍ତ୍ତି ହିଁ ଆପଣ ଘରେ ରଖନ୍ତୁ। ଚତୁର୍ଥରେ, ଘରର ଦକ୍ଷିଣ ପାର୍ଶ୍ୱରେ କେବେ ହେଲେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ସେହିପରି ସିଡ଼ି ଅବା ଶୋଇବା ଘରେ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଧନ କ୍ଷୟ ହୋଇଥାଏ ବୋଲି କୁହାଯାଏ। ପଞ୍ଚମରେ, ବାସ୍ତୁ ଅନୁସାରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଦକ୍ଷିଣ କିମ୍ବା ଉତ୍ତର ପାର୍ଶ୍ୱ ରହିଥାଏ, ତାହେଲେ ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖନ୍ତୁ କିମ୍ବା ଫଟୋ ମଧ୍ୟ ଆପଣ ଲଗାନ୍ତୁ। ଶେଷରେ, କିଛି ଲୋକ ଝିଅ ବିବାହ କରି ଶାଶୁଘରକୁ ଯିବା ସମୟରେ ଠାକୁରଙ୍କ ମୂର୍ତ୍ତି ଉପହାରରେ ଦେଇଥାନ୍ତି। ଜ୍ୟୋତିଷଙ୍କ ମତରେ ଏହି ସମୟରେ ଝିଅକୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେବା ଉଚିତ ନୁହେଁ। ଏହାଦ୍ୱାରା ଝିଅର ବାପ ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେବେ ଆପଣ ଏହିପରି ଭୁଲ କେବେ ହେଲେ କରନ୍ତୁ ନାହିଁ। ଏହି ଛୋଟ ଭୁଲ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରିଦେବ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ଏହିସବୁ ଏମିତି ସବୁ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।